ଯାଜପୁର ଜିଲ୍ଲାରେ ମନରେଗା କାର୍ଯ୍ୟ ନ କରି ଚଳୁ ହୋଇଛି ଲକ୍ଷାଧିକ ଟଙ୍କା। ଦୁଇଟି ସ୍ଥାନରେ କାର୍ଯ୍ୟ ହୋଇଥିବା ଦର୍ଶାଇ ସରକାରୀ କର୍ମଚାରୀ ଅର୍ଥ ଉଠାଇ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ସରପଞ୍ଚ ଓ ସରକାରୀ କର୍ମଚାରୀଙ୍କ ପରିବାରର ଅଯୋଗ୍ୟ ସଦସ୍ୟଙ୍କ ନାଁରେ ଜବ୍ କାର୍ଡ କରି ଲୁଟି ନେଇଛନ୍ତି ଏହି ମନରେଗା ଅର୍ଥ। ଦେଖନ୍ତୁ ଏହି ରିପୋର୍ଟ।
କାମ ନ କରି ମନରେଗା ଅର୍ଥ ଆତ୍ମସାତ। ଅଯୋଗ୍ୟ ଜବ୍ କାର୍ଡଧାରୀଙ୍କ ଆକାଉଣ୍ଟରେ ଟଙ୍କା। ଯାଜପୁର ଜିଲ୍ଲାରେ ମନରେଗା କାର୍ଯ୍ୟ ନ କରି ଚଳୁ ହୋଇଛି 4 ଲକ୍ଷ ଟଙ୍କା। ଦୁଇଟି ସ୍ଥାନରେ କାର୍ଯ୍ୟ ହୋଇଥିବା ଦର୍ଶାଇ ଜାଲି ଜବ୍ କାର୍ଡ ମାଧ୍ୟମରେ ଏହି ଅର୍ଥ ଉଠାଇ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଦଶରଥପୁର ବ୍ଲକ କଟିକଟା ପଞ୍ଚାୟତର ସମବାୟ ସମିତି କାର୍ଯ୍ୟାଳୟ ପଡ଼ିଆ ଏବଂ ବିହିପୁର ପ୍ରାଥମିକ ବିଦ୍ୟାଳୟ ଖେଳପଡ଼ିଆ ଉନ୍ନତିକରଣ ନାଁରେ 4 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ହୋଇଛି ଏବଂ ଏଥିରେ ସ୍ଥାନୀୟ ସରପଞ୍ଚ ଓ ସରକାରୀ କର୍ମଚାରୀ ସମ୍ପୃକ୍ତ ଥିବା ଗାଁ ଲୋକେ କହିଛନ୍ତି। ଏପରିକି କୌଣସି ସ୍ଥାନରେ ମାଟି ମୁଠାଏ ପଡ଼ିନଥିବା ବେଳେ କେବଳ ଫଳକ ଲଗାଇ ଲୁଟି ନେଇଛନ୍ତି ମନରେଗା ଟଙ୍କା। କାମ କରାଯାଇଛି ବୋଲି ଦର୍ଶାଯାଇଥିବା ସ୍ଥାନରେ ଜମି ରହିଛି ପାଣି କାଦୁଅ।
ଯେଉଁମାନଙ୍କ ନାଁରେ ବିଲ୍ ଏମାନେ କରିଛନ୍ତି ଗାଁ ଲୋକଙ୍କ ନାଁରେ, ସେମାନଙ୍କୁ କହିଛନ୍ତି 2000 ଟଙ୍କା ଜଣଙ୍କର ବ୍ୟାଙ୍କରେ ହେଲା, ତାକୁ 100 ଟଙ୍କା ଦେଇକି ତାକୁ ଉଠେଇଛନ୍ତି। ଆମେ ଦାବି କରୁଛୁ ଆର ପ୍ରୋସିଡ଼ିଓର ଯେଉଁ ଅଛି ମନରେଗାର, ତାର ତଦନ୍ତ କରାଯାଉ, ଆକୁ ତୁରନ୍ତ ଆରେଷ୍ଟ କରାଯାଉ।
ଆମର ଯେଉଁ ମଣ୍ଡି ଲାଗେ, ଯେଉଁ ମଣ୍ଡି ପାଇଁ ଏ ପଇସାଟା ଆସିଥିଲା, ଜନସାଧାରଣଙ୍କ ପଇସା ଇଏ। କାହିଁକି ନା ଆମେ ଏଠି 2-3 କିଲୋମିଟର ଯାଉଛନ୍ତି, ଆମ ଲୋକମାନେ ଯେଉଁଠି ଭଡ଼ାରେ ନେଇଛନ୍ତି ସେମାନେ ସେଠି ରଖୁଛନ୍ତି। ସେଇ ଭଡ଼ା ନ ଦେବା ପାଇଁ ଏଠି ପୋଖରୀ ଫିଲ୍ଅପ୍ କରିବା ପାଇଁ ମାଟି ପଡ଼ିଥିଲା, କିନ୍ତୁ ମାଟିର ଗୋଟିଏ ବିନ୍ଦା ପଡ଼ିନାହିଁ।
ସରପଞ୍ଚ ଓ ସରକାରୀ କର୍ମଚାରୀଙ୍କ ନାଁରେ ଅଭିଯୋଗ। ଜାଲି ଜବ୍ କାର୍ଡରେ ଉଠା ହେଉଛି ଟଙ୍କା। ମନରେଗା ଯୋଜନାରେ ଶ୍ରମିକଙ୍କୁ କାମ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି, କିନ୍ତୁ ନାଏବ ସରପଞ୍ଚ, ସରପଞ୍ଚ ଓ ସରକାରୀ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କ ନାଁରେ ମିଛ ଜବ୍ କାର୍ଡ ପ୍ରଦାନ କରାଯାଇ ଲୁଟି ନିଆଯାଉଛି ସରକାରୀ ଟଙ୍କା। ସେପଟେ ଏନେଇ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ପଚାରିବାରୁ ଖୁବ୍ଶୀଘ୍ର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ଏ ବିଷୟରେ ତଦନ୍ତ କରାଯିବ, ଯାହା ଠିକ୍ ଥିବ ନିଶ୍ଚିତ ଭାବରେ ତା ବାହାରି ପଡ଼ିବ ଏବଂ ସେ ଅନୁସାରେ ଆକ୍ସନ୍ ମଧ୍ୟ ନିଆଯିବ।
ମନରେଗା ଯୋଜନାରେ ଖର୍ଚ୍ଚ ହେଉଛି ଲକ୍ଷାଧିକ ଟଙ୍କା, କିନ୍ତୁ ବାସ୍ତବରେ କୌଣସି ଟଙ୍କାକୁ ସଠିକ୍ ଭାବରେ ବିନିଯୋଗ ନ କରାଯାଇ କେବଳ ସରକାରୀ ବାବୁମାନଙ୍କର ଏବଂ ଯେଉଁମାନେ ରାଜନେତା ଅଛନ୍ତି ସେମାନଙ୍କର ମାର୍ଫତରେ ଏହାକୁ ହରିଲୁଟ୍ କରାଯାଉଛି, ଯାହାଫଳରେ ଦଶରଥପୁର ବ୍ଲକ କଟିକଟା ପଞ୍ଚାୟତର ବିଭିନ୍ନ ପ୍ରକଳ୍ପ ଆଜି ଅଧପାନ୍ତିରେ ହେଇ ପଡ଼ିଛି ଓ ଅନେକ ପ୍ରକଳ୍ପ ଏବେ ବି ମାଟି ମୁଠେ ପଡ଼ିନି, କିନ୍ତୁ କୋଟି କୋଟି ଟଙ୍କା ହରିଲୁଟ୍ ହେଉଛି। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।